2024 ଶେଷ ସୁଦ୍ଧା ଓଡ଼ିଶାରେ ଆମେରିକା ମାନର ରାସ୍ତା। ଜାତୀୟ ରାଜପଥ ପ୍ରକଳ୍ପ ଅଧୀନସ୍ଥ ସବୁ ରାସ୍ତା ଆମେରିକା ମାନର ହେବ, କହିଲେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ଓଟିଭି ଫୋରସାଇଟ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେବା ଅବସରରେ ଦେଲେ ସୂଚନା। ଓଟିଭିର ଚିନ୍ତନ ସମାବେଶ ଫୋରସାଇଟ୍ 2023 ତ୍ରୟୋଦଶ ସଂସ୍କରଣରେ ସାମିଲ ହୋଇଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ସାମ୍ପ୍ରତିକ ପ୍ରସଙ୍ଗରେ ହେଉଛି ବିଶଦ ଆଲୋଚନା। ପ୍ରାରମ୍ଭିକ ସମ୍ବୋଧନରେ ଓଟିଭି ଏମ୍ଡି ଜଗିମଙ୍ଗତ ପଣ୍ଡା ଦେଲେ ସାଇଟ୍ ବାବଦରେ ବିସ୍ତୃତ ତଥ୍ୟ। ବିଶୁଟ ପୂର୍ବତନ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ଘଟଣା। ପ୍ରୀତିମାନ ଦେ ଏବଂ ମାନସ ଟୁଡୁଙ୍କର ହେଉଛି ଲାଇ ଡିଟେକ୍ସନ ଟେଷ୍ଟ। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ଚାଲିଛି ପରୀକ୍ଷା। ହତ୍ୟା ଅଭିଯୋଗ ସହିତ ତଦନ୍ତକୁ ପ୍ରଭାବିତ କରାଯାଉଥିବା ବାପା ମାଙ୍କ ଅଭିଯୋଗ। ଚୀନକୁ ଚକମା ଦେବାକୁ ଗଲୱାନରେ ଭାରତୀୟ ସେନାର ଜୋରଦାର ପେଟ୍ରୋଲିଂ। ଏଲ୍ଏସିରେ ଘୋଡ଼ା ଖଚ୍ଚରରେ ଚଢ଼ି ସର୍ଭେ କରୁଛି ଭାରତୀୟ ସେନା। ଚୀନ ସେନାର ଗତିବିଧି ପରେ ନଜର ରଖିବାକୁ ପଦକ୍ଷେପ। ଚାପମୁକ୍ତ ରହିବାକୁ ସୀମାରେ କ୍ରିକେଟ ଏବଂ ଆଇସ୍ ହକି ଖେଳିଲେ ଭାରତୀୟ ଯବାନ। ଉପାସରେ କପିଳନାଥ। ଭୁବନେଶ୍ୱର କପିଳେଶ୍ୱର ମନ୍ଦିରରେ 8 ଦିନ ହେଲା ପଡ଼ିଛି ତାଲା। ଦର୍ଶନ କି ଭୋଗ ଲଗାଇ ପାରୁନାହାନ୍ତି ଭକ୍ତ। ମଲିଆ ଏବଂ ଖୁଣ୍ଟିଆ ସେବାୟତଙ୍କ ମଧ୍ୟରେ ବିବାଦରୁ ଅଚଳାବସ୍ଥା। ଦେବୋତ୍ତର କମିଶନ ଚୁପ୍ ବସିଥିବା ଅଭିଯୋଗ। ଆଉ 2 ଦିନ ପରେ ଦୋଳ ପୂର୍ଣ୍ଣମୀ। ଶ୍ରୀମନ୍ଦିର ଦୋଳବେଦୀକୁ ସଂଯୋଗ କରୁଥିବା ରାସ୍ତା କାମ ସମ୍ପୂର୍ଣ୍ଣ ହୋଇନଥିବାରୁ କେମିତି ହେବ ପରମ୍ପରା, ତାକୁ ନେଇ ଉଠିଛି ପ୍ରଶ୍ନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଯୋଗୁଁ ଦୋଳବେଦୀର ଗୋଟିଏ ପାଖ କାନ୍ଥ ଭାଙ୍ଗିଥିଲା ପ୍ରଶାସନ। ଆଜିଠୁ ପ୍ରଥମ ମହିଳା ପ୍ରିମିୟର ଲିଗ୍ କ୍ରିକେଟ। ମୁମ୍ବାଇରେ ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜରାଟ ଜାଏଣ୍ଟସ୍। ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଛନ୍ତି ପାଞ୍ଚଟି